ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମାନିଲା ଆଇଏମଡି, ଆସୁଛି ବାତ୍ୟା, 25 ତାରିଖ ସକାଳୁ ବର୍ଷା। ବାତ୍ୟା ସମ୍ଭାବନା ନେଇ କାଲି ଯାଏଁ ନାଇଁ ନାଇଁ କହୁଥିବା ଭାରତୀୟ ପାଣିପାଗ ବିଭାଗ ଆଇଏମଡି ମଙ୍ଗଳବାର ହଁ କହିଛନ୍ତି। ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ମଡେଲ ଏବଂ ବିଶେଷଜ୍ଞ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ନେଇ ଆଗୁଆ ପୂର୍ବାନୁମାନ କରିଥିବା ବେଳେ ଆଇଏମଡି ଏହାକୁ ଗୁଜବ କହି ଖଣ୍ଡନ କରିଥିଲେ। ମାତ୍ର ଶେଷରେ ଆଇଏମଡି ମାନିଛନ୍ତି, ବାତ୍ୟା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ସୂଚନା ଜାରି କରିବା ପରେ ରାଜ୍ୟ ସରକାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। 25 ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଉତ୍ତର ଓଡ଼ିଶା ଉପକୂଳରେ ବାଲେଶ୍ୱର ପାଖାପାଖି ସ୍ଥଳଭାଗ ଛୁଇଁପାରେ। ୱିଣ୍ଡର ଯାହାକି ଜିଏଫ୍ଏ ମଡେଲ ପୂର୍ବାନୁମାନ ଚିତ୍ର ଦର୍ଶାଉଛି। ସମ୍ଭାବ୍ୟ ବାତ୍ୟା 25 ତାରିଖ ରାତିରେ ପଶ୍ଚିମବଙ୍ଗ ସଂଲଗ୍ନ ବାଂଲାଦେଶ ଉପକୂଳରେ ମାଡ଼ ହେବା ସମ୍ଭାବନା ଅଛି। ତେବେ ଟ୍ରପିକାଲ ଟ୍ରୁବୋଲ୍ଟ ଜିଏସ୍ଏଫ୍ର ମଡେଲ ଆକଳନ ମଧ୍ୟ ବାଂଲାଦେଶକୁ ବାତ୍ୟା ମୁହାଁଇବା ସମ୍ଭାବନା ଦେଖାଦେଇଛି। ତେବେ ଏହା ଆନ୍ଧ୍ର, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ। ତେବେ ଓଡ଼ିଶା ଉପକୂଳକୁ ଆସିବା ସମ୍ଭାବନା ଅଧିକ ରହିଛି। ଯଦି ଓଡ଼ିଶା ଆସେନି, ତେବେ ଏହା ଓଡ଼ିଶା ଉପକୂଳରେ ଘଷି ହୋଇ ପଶ୍ଚିମବଙ୍ଗକୁ ଯିବ। ତେବେ ଆସନ୍ତା 25 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ବାତ୍ୟା ପ୍ରଭାବରେ 24 ଓ 25 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେହିପରି 24 ତାରିଖ ଅପରାହ୍ନ କିମ୍ବା ରାତିରୁ ବର୍ଷା ବଢ଼ିବ। ଏହି ବାତ୍ୟା ପ୍ରକୋପରେ ଘଣ୍ଟା ପ୍ରତି 100 କିମି ବେଗରେ ପବନ ବହିପାରେ। ଏସବୁ କେବଳ ପାର୍କ ଆକଳନ। 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ସେତେବେଳେ ବାତ୍ୟାର ଗତିପଥ, ତୀବ୍ରତା ନେଇ ଅଧିକ ସ୍ପଷ୍ଟ ତଥ୍ୟ ମିଳିବ। ଆଇଏମଡି କହିଛନ୍ତି, ଆସନ୍ତା 48 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଯିବ ଓ ବର୍ତ୍ତମାନ ଉତ୍ତର ଆଣ୍ଡାମାନ ସାଗର ଉପରେ ଘୂର୍ଣ୍ଣିବଳୟ ରହିଛି। ପରବର୍ତ୍ତୀ ଖବର, ଗାଁ ଝିଅ ପାଇଲେ ଟାଟାରେ ଚାକିରି। ଦେଶର ଅନ୍ୟତମ ବୃହତ କମ୍ପାନୀ ଟାଟାରେ ଓଡ଼ିଶାର ହଜାରରୁ ଅଧିକ ଆଦିବାସୀ ଝିଅ ଭଲ ଚାକିରି ପାଇଛନ୍ତି। ଟାଟା ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଲିମିଟେଡରେ ଜୁନିୟର ଟେକ୍ନିସିଆନ୍ ନିଯୁକ୍ତି ପାଇବା ପରେ ଆଦିବାସୀ ଝିଅମାନେ ବିମାନରେ ତାମିଲନାଡୁ ଗସ୍ତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏସିଆ କପ୍ କ୍ରିକେଟ ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ପାକିସ୍ତାନ ଯିବନି team India. Asia cup cricket ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। 2023 ଏସିଆ କପ୍ କ୍ରିକେଟ ନିରପେକ୍ଷ ସ୍ଥାନରେ ଖେଳାଯିବ। ଏନେଇ ସୂଚନା ଦେଇଛନ୍ତି ଏସିଆ କ୍ରିକେଟ କାଉନସିଲର ସଭାପତି ଜୟ ଶାହା। ଫଳରେ ଏହି ପ୍ରତିଯୋଗିତା ପୁଣି ଥରେ ୟୁଏଇରେ ଆୟୋଜିତ ହେବା ନେଇ ସମ୍ଭାବନା ଦେଖାଦେଇଛି। ପରବର୍ତ୍ତୀ ଖବର, ନିକଟରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଘୋଷଣା କରିଥିଲେ। ଏହାଦ୍ୱାରା ରାଜ୍ୟର 57,000 କର୍ମଚାରୀ ଉପକୃତ ହୋଇପାରିଥିଲେ। ଏବେ ତେବେ ରାଜ୍ୟ ସରକାରଙ୍କୁ ପୁଣି ଏକ ଉପହାର ମିଳିବାକୁ ଯାଉଛି। ତେବେ ରାଜ୍ୟରେ 8000 ନୂଆ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ ରୂପାନ୍ତରିତ ହାଇସ୍କୁଲମାନଙ୍କରେ ଏହି କମ୍ପ୍ୟୁଟର ଶିକ୍ଷାକୁ ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1946 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 10 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,130 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,360 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,460, 50,680 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ସରକାର ରବି ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର।
ସେ କହିଛନ୍ତି ଯେ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ରବି ଋତୁରେ ଉତ୍ପାଦିତ ହେଉଥିବା ଗହମ, ମସୁର ଏବଂ ଜଅଁର ଚଣା ସହିତ ସମସ୍ତ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଶ୍ରୀ ଠାକୁରଙ୍କ ସୂଚନା ଅନୁଯାୟୀ, ପୂର୍ବରୁ ଗହମ କୁଇଣ୍ଟାଲ ପିଛା 2015 ଟଙ୍କାରେ କିଣାଯାଉଥିବା ବେଳେ ଏବେ ସରକାର ଏହା ଉପରେ 110 ଟଙ୍କା ବୃଦ୍ଧି କରିଛନ୍ତି। ଅର୍ଥାତ୍ ଗହମ କୁଇଣ୍ଟାଲ ପିଛା ସରକାର 2125 ଟଙ୍କାରେ କ୍ରୟ କରିବେ। ସେହିପରି ଜଅ କୁଇଣ୍ଟାଲ ପିଛା 100 ଟଙ୍କା, ଚଣା କୁଇଣ୍ଟାଲ ପିଛା 105 ଟଙ୍କା ଓ ମସୁର ଡାଲି କୁଇଣ୍ଟାଲ ପିଛା 500 ଟଙ୍କା ବୃଦ୍ଧି କରାଯାଇଛି। ଏହା ସହିତ ରାଇ ଏବଂ ସୋରିଷ କୁଇଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ସୂର୍ଯ୍ୟମୁଖୀ କୁଇଣ୍ଟାଲ ପିଛା 209 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଇଚ୍ଛୁକ ପ୍ରାର୍ଥୀମାନେ ବମ୍ପର ଭର୍ତ୍ତି ପାଇଁ ଆବେଦନ କରିପାରିବେ। ଏସ୍ବିଆଇରେ ସର୍କଲ ବୋର୍ଡ ଅଫିସର ସିବିଓ ପଦବୀ ପାଇଁ 1422 ପଦବୀ ଖାଲି ପଡ଼ିଛି। ଏଥିପାଇଁ 1400 ପଦବୀ ରେଗୁଲାର ରହିଛି। 22ଟି ପଦବୀ ଯାହାକି ପଛୁଆ ବର୍ଗଙ୍କ ପାଇଁ ରହିଥିବା ସୂଚନା ଆସିଅଛି। ଏଥିପାଇଁ ଅଫିସିଆଲ ପୋର୍ଟାଲ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କରେ କ୍ଲିକ୍ କରି ଆବେଦନ ସମ୍ପର୍କିତ ସମସ୍ତ ତଥ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ଆୟତ୍ତରେ ନାହିଁ ମହାପ୍ରସାଦ ଦର। ଆନନ୍ଦ ବଜାରରେ 3 ଗୁଣା ଦରରେ ବିକ୍ରି ହେଉଛି ଅଭଡ଼ା। ଆୟତ୍ତରେ ନାହିଁ ମହାପ୍ରସାଦ ଦର। କାର୍ତ୍ତିକ ମାସରେ ଦୈନିକ 40ରୁ 50 ହଜାର ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଛି। କିନ୍ତୁ ମହାପ୍ରସାଦରେ ଯେଉଁଭଳି ଚଢ଼ା ଦର ରହିଛି, ସେଥିରେ ଭକ୍ତମାନେ କଷ୍ଟ ପାଉଛନ୍ତି। ଭକ୍ତଙ୍କୁ ବେଶୀ କଷ୍ଟ ଦେଉଛି ଶ୍ରୀମନ୍ଦିର ଆନନ୍ଦ ବଜାର ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଥିବା ଦଣ୍ଡିଆମାନଙ୍କ ଶୋଷଣ। ଏମାନେ ମହାପ୍ରସାଦକୁ 50 ଟଙ୍କାରେ କିଣି ଭକ୍ତଙ୍କୁ 150ରୁ 200 ଟଙ୍କାରେ ବିକ୍ରି କରୁଛନ୍ତି। ଦର ଏତେ ଅଧିକ ରହିଛି ଯେ ଗରିବ ଭକ୍ତଙ୍କ ପକ୍ଷେ ଏହା କିଣିବା ସମ୍ଭବପର ହୋଇପାରୁନାହିଁ। ତେବେ ଦର ଆଗରେ ମୁଣ୍ଡ ନୁଆଇଁ ଏମାନେ ବିନା ମହାପ୍ରସାଦରେ ଘରକୁ ଫେରିବାକୁ ବାଧ୍ୟ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ୟୁକ୍ରେନ ଯୁଦ୍ଧର ଭୟଙ୍କର ପରିଣାମ, ଦାରିଦ୍ରତାରେ ସମ୍ମୁଖୀନ ହେଉଛନ୍ତି 40 ଲକ୍ଷ ପିଲା, ସୂଚନା ଦେଲା ମିଳିତ ଜାତିସଂଘ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ହେତୁ ବର୍ତ୍ତମାନ ବିଶ୍ୱ ଏକ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହି ସମୟରେ ମିଳିତ ଜାତିସଂଘର ଶିଶୁ ଏଜେନ୍ସି କହିଛନ୍ତି ଯେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ଏବଂ ଏହାର ଅର୍ଥନୈତିକ ଅବନତି ପୂର୍ବ ୟୁରୋପ ଏବଂ ମଧ୍ୟ ଏସିଆରେ 4 ନିୟୁତ ପିଲାଙ୍କୁ ଦାରିଦ୍ର୍ୟ ଭିତରକୁ ଠେଲି ଦେଇଛି। ୟୁନିସେଫ୍ କହିଛି ଯେ ୟୁକ୍ରେନରେ ହୋଇଥିବା ଯୁଦ୍ଧ ଯୋଗୁଁ ଆର୍ଥିକ ସଙ୍କଟ ପାଇଁ ପିଲାମାନଙ୍କ ଉପରେ ଅଧିକ ଭାରପ୍ରାପ୍ତ ପଡ଼ୁଛି। ପରବର୍ତ୍ତୀ ଖବର, ଆଗାମୀ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ବିଜେପି ଓ କଂଗ୍ରେସ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜେପି 62 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କ ନାମ ଘୋଷଣା କରିଥିବା ବେଳେ କଂଗ୍ରେସ ହାଇକମାଣ୍ଡ 46ଟି ଆସନ ନିମନ୍ତେ ପାର୍ଟି ଟିକେଟ୍ ଅନୁମୋଦନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରତିବର୍ଷ ମାଗଣାରେ ମିଳିବ 2ଟି ସିଲିଣ୍ଡର, ସରକାର କଲେ ବଡ଼ ଘୋଷଣା। ଦୀପାବଳି ପୂର୍ବରୁ ରାଜ୍ୟବାସୀଙ୍କୁ ସରକାର ଦେଲେ ବଡ଼ ଉପହାର। ନିଜ ରାଜ୍ୟର ଲୋକଙ୍କୁ ଦିୱାଲି ଭେଟି ଦେଲେ ଗୁଜୁରାଟ ସରକାର। ଗୁଜୁରାଟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏହି ଉପାୟରେ ଯାହାକି କୋଟି କୋଟି ଲୋକ ଖୁସି ଅଛନ୍ତି। ଗୁଜୁରାଟ ସରକାରୀ ଦୀପାବଳି ପୂର୍ବରୁ ସିଏନ୍ଜି ଏବଂ ପିଏନ୍ଜି ଉପରେ ଲାଗିଥିବା ଭାଟରେ 10% ଛାଡ଼ କରିଛନ୍ତି। ଏହା ବ୍ୟତୀତ ସରକାର ଉଜ୍ଜଲା ଯୋଜନାର 38 ଲକ୍ଷ ଲାଭାର୍ଥୀଙ୍କୁ ପ୍ରତିବର୍ଷ 2ଟି ସିଲିଣ୍ଡର ମାଗଣାରେ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବିଜେଡ଼ିରୁ ବହିଷ୍କୃତ ହେଲେ ରାଜେନ୍ଦ୍ର ଦାସ। ବିଜେଡ଼ିରୁ ରାଜେନ୍ଦ୍ର ଦାସ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ବହିଷ୍କୃତ ହେଲେ ରାଜେନ୍ଦ୍ର ଦାସ। ଧାମନଗର ବିଧାନସଭା ଉପନିର୍ବାଚନରେ ବିଜେଡ଼ି ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ଛିଡ଼ା ହୋଇଛନ୍ତି ରାଜେନ୍ଦ୍ର ଦାସ। ଏନେଇ ସୂଚନା ଦେଇଛନ୍ତି ବିଜେଡ଼ି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କୃଷି ଲୋନ ଛାଡ଼ କଲେ ସରକାର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର କୃଷି ଲୋନ ଛାଡ଼ କରିଥିବା ବେଳେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଲୋନ ଛାଡ଼ କରାଯାଇଛି।
ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଏହିପରି ବ୍ୟବସ୍ଥା ଲାଗୁ କରିବା ନେଇ ମଧ୍ୟ ଚାଷୀଙ୍କ ମହଲରେ ଏବେ ଉଙ୍କି ଉଠିଛି। ତେବେ ଏହାରି ଭିତରେ ଏବେ ବିଭିନ୍ନ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମୁକ୍ତ କରିଥିବା ବେଳେ ସେହିପରି ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଫସଲରେ ମଧ୍ୟ କରି ଏବେ ବାତ୍ୟା ବନ୍ୟା ଦ୍ୱାରା ଚାଷୀଙ୍କର ମଧ୍ୟ କ୍ଷୟକ୍ଷତି ହୋଇଛି। ଏବେ ଋଣ ଭାର କିପରି ଶୁଝିବେ ଚାଷୀଙ୍କ ମହଲରେ ଏବେ ସେ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ପଞ୍ଜାବ ସରକାର ଭଳି ଏବେ ଓଡ଼ିଶାରେ ମଧ୍ୟ ଏହିପରି ଯାହାକି ଚାଷୀ ଲୋନ୍ ଛାଡ଼ କରାଗଲେ ଚାଷୀ ମଧ୍ୟ ଉପକୃତ ହୋଇପାରିବେ ବୋଲି ଚାଷୀଙ୍କ ମହଲରେ ଏବେ ଏହି ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କାଳିଆ ଟଙ୍କା ମିଳିସାରିଥିବା ବେଳେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା 2000 ଟଙ୍କା ମିଳିସାରିଥିବା ବେଳେ ଏବେ ଭୂମିହୀନ ଚାଷୀଙ୍କୁ ମିଳିପାରେ ଖୁସି ଖବର ବୋଲି ଜଣାପଡ଼ୁଅଛି। ବିଶେଷ ସୂତ୍ରରୁ ଡିସେମ୍ବର ପ୍ରଥମ ହପ୍ତାରେ ପୁଣି ଭୂମିହୀନ ଚାଷୀଙ୍କୁ ମିଳିପାରେ କାଳିଆ ଟଙ୍କା ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।